ହାତରୁ ଲିଭିନି ମେହେନ୍ଦି, ପୁରିଗଲାଣି 9 ଦିନ। ଗୋଟିଏ ଜିଦ୍, ଗୋଟିଏ ଆଶା, ସ୍ୱାମୀଙ୍କ ସହ ରହିବି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇଠି ଏମିତି ବସି ରହିବି। ଦୁଇ ଦୁଇଥର ଡେଟ୍ ପରେ ଶୁଣାଣିକୁ ଆଶା। ବୋହୂ ହିସାବରେ ନନେବା ଯାଏ ଧାରଣାରୁ ହଟିବିନି। ଆଶାବାନ୍ଧି ବସି ରହିଛନ୍ତି ତପସ୍ୱିନୀ। ଶାଶୁଘର ସାମ୍ନାରେ ଆଜିକୁ ପୁରିଗଲା 9 ଦିନ। ପାଖରେ ଏକ ଛୋଟ ତମ୍ବୁ ଟାଣି, ମଶାରୀ ଟାଣି ସେଇଠି ରହୁଛନ୍ତି। ଶୀତର ପ୍ରକୋପ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ନା ନ୍ୟାୟ ମିଳୁଛି ନା ଧାରଣାରୁ ଉଠୁଛନ୍ତି ତପସ୍ୱିନୀ। 9 ଦିନରେ ପହଞ୍ଚିଛି ତପସ୍ୱିନୀଙ୍କ ଲଢ଼େଇ। ସ୍ୱାମୀଙ୍କ ସହ ରହିବାକୁ ଦାବି କରି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ସେ କରିଥିବା ଆବେଦନର ଶୁଣାଣି ଉପରେ ଆଜି କୋର୍ଟ ରାୟ ପ୍ରକାଶ କରିପାରନ୍ତି ବୋଲି ସେ ଆଶା ବାନ୍ଧି ବସି ରହିଛନ୍ତି।
ସେମିତି କିଛି ଆସିନି ମୋ ପାଖକୁ ଖବର କି ଆଜି କ'ଣ ହେବ କ'ଣ ନାହିଁ। ଆଉ ମୁଁ ବି ଜାଣିନି ଆଜି ରାୟ ମାନେ ଅର୍ଡ଼ର ଦିଆହେବ କି କ'ଣ ଫଇସଲା ହେବ କି କ'ଣ ନାହିଁ, କିଛି ବି ଶୁଣାଣି ଆସିନି। କିନ୍ତୁ ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଥିବି ବି ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଆଉ ଏଇଠି ହିଁ ବସିଥିବି, ପ୍ରମିଳା ମାଙ୍କ ସହିତ ବସିଥିବି। ଦୁଇଥର ଡେଟ୍ ତ ବାହାରି କିଛି ଶୁଣାଣି ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ତ ମୁଁ ଆଉ ମାନେ ମୁଁ ଜାଣିପାରୁନି କି ଆଉ କେବେ ଶୁଣାଣି ହେବ, କ'ଣ ହେବ, ଏପର୍ଯ୍ୟନ୍ତ ଖବର ବି ମିଳିନି। ଯେବେ ହେବ, ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ସେ ମୋତେ ସୂଚନା ଦେବେ। ସେତିକି ପର୍ଯ୍ୟନ୍ତ ମୁଁ ଏଠି ବସିଥିବି ଆଉ ଅନୁରୋଧ କରିବି ଯେ ମୋତେ ନ୍ୟାୟ ମିଳୁ, ଠିକ୍ ଯେଉଁଟା ଆଇନଗତ ଭାବେ ଅଛି। ମୋତେ ଅର୍ଡ଼ର ମିଳିଲେ ମୁଁ ଖୁସି ହେବି, ମୁଁ ଏଠୁ ଯିବି ମୋ ହଜବେଣ୍ଡଙ୍କ ପାଖକୁ।
ଗତକାଲି କୋର୍ଟ ରାୟ ପ୍ରକାଶ କରିନଥିବା ବେଳେ ଆଜି ରାୟ ପ୍ରକାଶ ପାଇପାରେ। ତପସ୍ୱିନୀ ଦାସଙ୍କ ଆବେଦନର ଶୁଣାଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗତ 27 ତାରିଖରେ ହେବାର ଥିଲା। ତାପରେ ଏହା 29 ତାରିଖକୁ ଘୁଞ୍ଚିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶୁଣାଣି ଆସିନାହିଁ। ଏପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ସାଙ୍ଗରେ ସେମିତି ବସି ରହିବେ ବୋଲି କହିଛନ୍ତି ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀ।
ଆଜ୍ଞା, ଗୋଟେ ତ ନ୍ୟାୟ ପାଇଁ ମାନେ ଗୋଟେ ଆଜି ନାରୀ ଆଗକୁ ଆସୁଛି, ପଛରେ କେବେ ନାହିଁ, ଆଗୁଆ ହେଇଛି। ନାରୀମାନଙ୍କ ପାଇଁ ସମ୍ମାନ। ଆଗରୁ ଆମର ମହିଳାମାନଙ୍କ ପାଇଁ ମାନେ ସୁରକ୍ଷା ଦେବା ପାଇଁ, ନ୍ୟାୟ କରିବା ପାଇଁ ସବୁ କିଛି ଥିଲା। କିନ୍ତୁ ଆଜି ଆମେ ଯେଉଁ ବସିଛୁ, ଆଜିକି 9 ଦିନ ହେଇଗଲା, ନ୍ୟାୟ ମିଳିନାହିଁ। ଯେହେତୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ବସିବୁ। ଗୋଟିଏ ଜିନିଷ କହିବାକୁ ଚାହୁଁଛି, ମାନେ ତାର ସ୍ୱାମୀ କିନ୍ତୁ ତାକୁ ଚାହୁଁଛି, ୟାକୁ ଚାହୁଁଛି, କିନ୍ତୁ ଭଗବାନ କରନ୍ତୁ। ମୁଁ ତ ବହୁତ କେସ୍, ହଜାର ହଜାର କେସ୍ ମାନେ ସମାଧାନ କରିଛି। 290ଟି ଝିଅମାନେ କାହା ପୁଅ କାହା ଝିଅ କାହାକୁ ବାହା କରିଛି। କିନ୍ତୁ ଆଜି ଧାରଣା ହେଲେ ମଧ୍ୟ ବସିକିରି ବହୁତ ଝିଅଙ୍କୁ ମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟ ହରା କଲେ ହେବନି। ଯେହେତୁ ଆଜି ମୋର ବୟସ ହେଇଗଲା ଟିକେ ସିନା, କିନ୍ତୁ ହେଲେ ମଧ୍ୟ ମୋର ଧୈର୍ଯ୍ୟ ଅଛି। ଯେହେତୁ ଝିଅକୁ ନ୍ୟାୟ ଦେଲା, ନିଶ୍ଚୟ ନ୍ୟାୟ ଦେବି। ଝିଅକୁ ତା ସ୍ୱାମୀ ପାଖରେ ଛାଡ଼ିବି, ଏଇ ତା ଘର ସାମ୍ନାରୁ ଉଠିବି।
ଆଜି ନ୍ୟାୟ ପ୍ରକାଶ ପାଇବା ମଧ୍ୟ ଆଶା ଆଶଙ୍କାରେ ରହିଛି। ତେବେ ତପସ୍ୱିନୀଙ୍କୁ ନ୍ୟାୟ କେବେ ମିଳୁଛି ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।